ତ ସାଙ୍ଗମାନେ, ଫାଇନାଲି ଆମର ପିଲା ପଳେଇ ଆସିଲେଣି, ଦେଖନ୍ତୁ। ଆରେ ଟୁଙ୍ଗୁରୁ, ତୁ କଣ? ଆରେ ଟୁଙ୍ଗୁରି, ତୁ କଣ କରୁଛୁ? ତୁ ଏଠି
ଟୁଙ୍ଗୁରୁ ନା ଟୁଙ୍ଗୁରି, ଆଗ କନଫର୍ମ ହୁଅ।
ଟୁଙ୍ଗୁରି। ଆରେ ଟୁଙ୍ଗୁରି, ତୁ କଣ କରୁଛୁ?
ଟୁଙ୍ଗୁରି, ହଁ।
ନାଇଁ ବାପା, ଶୋଇଛି। ହଁ ମା, ଶୋଇଥା।
କଣ ଏଇଟା ଧରିକି ଆସିଛ? କଣ ଏଇଟା? ଅନଲାଇନ କେବେଠୁ ଡେଲିଭରି ବୟ କାମ କଲଣି ନା କଣ?
ଘରକୁ ଗଲେ ଦେଖିବ ଯେ ଏଟା କଣ ହେଲା।
ହଇ କି?
ହଁ।
ତମକୁ ରଙ୍ଗ ଲାଗିଛି ଆଉ।
ଆରେ ତମେ ଯୋଉଟା
ମୁଁ ମଗଉଥିଲି, ଗାଳି କରୁଥିଲ।
ତମେ ଯୋଉଟା ମନା କରିଥିଲ, ମୁଁ ସେଇଟା ମଗେଇଛି, ହେଲା।
କଣଟା?
ଦେଖିବ, ଫାଷ୍ଟ ଏଇଟା ଦେଖିଦବା ପ୍ରଥମେ। କାହିଁକି ଏଇଟା ଦେଖିବି, ପରେ ଦେଖିବି।
କଣଟା ଅଛି କହୁନ ଫାଷ୍ଟ।
କଣ ପାଇଁ କହିବି? ଦେଖ ଫାଷ୍ଟ ମୁଁ କଣ ମଗେଇଛି। ମୁଁ ତମେ ଯୋଉଟା ମନା କରୁଥିଲ, ମୁଁ ସେଇଟା ମଗେଇଛି, ହେଲା।
ହେଲା, ମୁଁ ତ ମନା କରିବା କାମ କା ତମେ କରି। ଇଏ ଭଗବାନ କା, ତମକୁ ମନା କଲି ପୁରା ଦାଦା ଆଗରୁ ମଗେଇବାର ନାହିଁ ବୋଲିକି।
ଆ, ର, ସେ
ତମେ ବେଶୀ ଇଏ କାମ ଯାହା କରୁଛ।
ସତ କଥା କହିବାକୁ ଗଲେ ମୁଁ ସେ ଟାଇମରେ ଜଣ ଲୋକ କରିପାରିବି ନାହିଁ, ହଇରାଣ ହେଇଯିବି, ହେଲା।
ମା।
ଏକ, ଦୁଇ,
କେତେ ସୁନ୍ଦର ସୁନ୍ଦର ହେଇଛି।
ତିନି, ଚାରି, ପାଞ୍ଚ। ଆଉ ଦେଖାଉଛି। ସେ ଝିଅ ହଉ କି କଣ ହଉଥିବ, ମୁଁ
ସବୁ କଲର ଅଛି ଏଇଥିରେ, ଝିଅ ହେଲେ ବି ପିନ୍ଧି ପାରିବ, ପୁଅ ହେଲେ ବି ପିନ୍ଧି ପାରିବ।
ସମସ୍ତ ଖୁସିରେ ମୁଁ ଖୁସି ନା, ମୋ ଖୁସିରେ ମୁଁ ଖୁସି, ହେଲା। ଦେଖ, ଏଇଟା ବି ସେମ୍।
ବାহ।
Double double.
ଏଇଟା ଫୁଲ, ସେଇଟା ହାଫ ବୋଧେ, ନାଇଁ କି? ସବୁର ଦି ଦିଟା।
1, 2, 3, 4, 5, 6, 7,
ମୁଁ ଜାଡାଙ୍କୁ ମନା କଲି, ସେ ନ ଆସିବା ଆଗରୁ କିଛି ଆଣନି, ଆଣିବାର ନାହିଁ ବୋଲି କହିଲାରୁ ଆଙ୍କର ଇଚ୍ଛାରେ ଚଲେଇଛନ୍ତି।
ଆକ୍ଚୁଆଲି କଥା କଣ, ଆମେ ବ୍ରହ୍ମପୁର ନେଇପାରୁ କି ଆମେ କଣ ଗୁଣପୁର ବି କରିପାରୁ, ସେତେବେଳକୁ ତ ଆମେ ଡିସାଇଡ କରୁନୁ।
ଜାଗା ଡିସାଇଡ ହେଇନି ବୋଲ, ମେଡିକାଲ ଡିସାଇଡ ହେଇନି।
ମେଡିକାଲ ଡିସାଇଡ ହେଇନି। ସେଥିପାଇଁ ସେତେବେଳକୁ ମୋ ପାଖରେ ଗଣେଶ ଥିବ କି କିଏ ଥିବ, ସେ ଟାଇମରେ କଣ ହେଇଥିବ କିଛି ଜଣା ନାହିଁ ନା। ମୁଁ ଜଣେ ଲୋକ ହେଇଯିବି, ହେଲେ ମୁଁ ଏ ଜିନିଷଟା ଆଗରୁ ଯଦି କିଣିଥିବି, ମତେ ଆଉ ସେତେବେଳକୁ ଆଉ କିଛି ଧାଁ ଧୁପଡ଼ ହବାକୁ ପଡିବନି। ସେଥିପାଇଁ ବାଧ୍ୟ ହେଇକି।
ଆଉ ସେଇଟା କଣ ଏଡେ ବଡଟା?
ହଁ, ଦେଖୁଛି, ରୁହ, ଏତେ ତର ତର କଣ?
ଏଇଟା ତ ଏଡ଼ିକିଟାରୁ ଏତେ ଗୁଡି ଡ୍ରେସ୍ ବାହାରିଲା, ସେଇଟା କଣ ଦେଖିବା ଏବେ। ଆଉ ତମକୁ ବଢିଆ ସୁବିଧା ହେଇଛି, ଅନଲାଇନ ଆଉ ଅର୍ଡର କଲେ ଘରେ ଆସି ପହଞ୍ଚୁଛି ଆଉ, ନାଇଁ କି?
ଅନଲାଇନରେ ମିଳୁଛି ବୋଲେ ମୁଁ କାହିଁକି ବାହାରକୁ ଯିବି?
ହଁ, ସତ କଥା। ବାପା, ବଢିଆ, ଏ କଲରଟା ମସ୍ତ ହେଇଛି ଜାଡା, ବଢିଆ ଦେଖାଯାଉଛି।
ସତରେ?
ହୁଁ।
ମୁଁ ଚଏସ୍ କରିକି ଆଣିଥିଲି ପୁରା।
ହେଲା, ତମର ଚଏସ୍ ତ ସବୁ ଘରେ ଚଲତା ଫିରତା ମାନେ ଚାଲ ହଉଛନ୍ତି। ଏ ମା, କେତେ ସୁନ୍ଦର ହେଇଛି ଏ।
ମାନେ ତକିଆ ଏପଟେ ରଖିକି ପିଲାକୁ ଧରିବ ଯା।
ତମକୁ କେତେ ଜଣା ହେ?
ଓ ମାଇ।
ମିଷ୍ଟି ଡିପ୍ସି ହେଲା ପରେ ତାଙ୍କ ପାଇଁ କିଣିକି ଅଣା ହେଇଥିଲା। ଏଇଟା ତ ନୁହଁ, ଖାଲି ବେଡ ମାନେ ଧରିବାଟା ଖାଲି, ନାଇଁ କି? ଧରିବାଟା ଆଉ ଯୋଉ ମଶାରୀ ଲାଗିଥିଲା ସେଇଟା ଅଣା ହେଇଥିଲା।
ଆଉ
ଆହୁରି କଣ ଅଛି?
ଆଣି ଦେଖଉଛୁ, ରୁହ। ଏଇଟା ହେଲା ମଶାରୀଟା, ହେଲା।
ଓ, ସେଇଟା ଆହୁରି ଅଛି କି?
ମଶାରୀ ବି ତକିଆ ଗୋଟେ ଦେଇଛି।
ଆବା।
ଦେଖିବି ନା ଏଇଟା?
କାଢୁନ।
ଏବଂ
ତମେ କଣ ହେ ପିଲାର ଦୋକାନ ଖୋଲିଦେଲ ଘରେ?
ଆରେ ଶୁଣୁନୁ, ଏବେ ଯଦି ଆମର ମିଷ୍ଟି ଡିପ୍ସି ସାଇଜରେ ବେଶୀ ଖୁସି ହେଇଥାନ୍ତେ।
ଖୁସି ହେଇଥାନ୍ତେ, ସ୍କୁଲ ପଳେଇଛନ୍ତି ଆଉ।
ତାର ତକିଆ ଗୋଟେ ଅଛି ସାନଟା।
ଏ ମା, କି ସୁନ୍ଦର ହେଇଛି ଏ। ବଢିଆ ହେଇଛି।
ଭିତରେ, ତକିଆ ଭିତରେ ନା, ମୁଁ ଏଇଟା ସବୁ ସେଟ୍ କରି ରଖିଦେଇଥିବି, ହେଲା।
ହଁ, କାଳେ ଧାଁ ଧୁପଡ଼ା ହବାକୁ ପଡିବ ପରେ ନହେଲେ। ହଁ।
ସବୁ ସେଟ୍ କରି ରଖିଥାଉଛି।
ମା, କେତେ ବଢିଆ ହେଇଛି, ମାତ୍ର କଲରଟା ବଢିଆ ହେଇଛି ଜାଡା।
ମସ୍ତ ଲାଗୁଛି ନା?
ମସ୍ତ ଲାଗୁଛି।
ଏଇଟା ଗୋଟେ ଆସିଛି, ଆଉ ଗୋଟେ ଅଛି ଆଣିକି।
ଆହୁରି ଅଛି? ବାପା, ସେ ପିଲା ଆଇବ କେବକୁ ଆଙ୍କି ପୁରା ସପିଂ କରି ଗଦା କରିଦେଲେଣି ପୁରା ଘର। ଅଲରେଡି ତାର ହଗିସ୍ ପଳେଇ ଆଇଛି, ନାଇଁ କି? ମାନେ ଫେସବୁକ୍ ଭିଡ଼ିଓରେ କିଏ ବି ଜାଣିନଥିବେ, ବେବିର ହଗିସ୍ ଅଲରେଡି ଆସିକି 8 ଦିନ ହେଇଗଲାଣି, ନ୍ୟୁ ବର୍ନ ହଗିସ୍। ଏଇଟା ଗୋଟେ କ'ଣ ନୂଆ ଲାଗୁଛି, ଏଇଟା ତ ଦେଖିଛି ଆଗରୁ।
ରୁହ ରୁହ, ଦେଖିଲେ ଜାଣିବ, ଟିକେ ରୁହ, ଏତେ କାହିଁ ତରତର ହଉଛେ?
ମାନେ ବେବି ଆସିବ ବୋଲିକି ଏତେ ଏକ୍ସାଇଟେଡ୍ ହେଇକି ଅଛନ୍ତି ଯେ ଜାଡା ସବୁ ମଗେଇଦେଲେ।
ଆଇଁ ପୁରା ରଖିଦଉଛି, ହେଲା।
ହଁ, ଏଇଟା ବଢିଆ ହେଇଛି ଏ।
କୋଉଟା?
ଏଇଟା ଲାଷ୍ଟ କାଢିବାଟା।
ଏଇଟା ଦେଖ, ଆରେ ବି କଣ ତକିଆ ଗୋଟେ ଦେଇଛି।
ହୁଁ, ତକିଆ ଗୋଟେ, ଦିଟା ପିଲ।
ଏଇଟା ଯେମିତି ଦେଇଛି, ସେଇଟା ବି
ସେମ୍ ଦେଇଛି।
ଏଇଟା ଏମିତି ରହିବ, ହେଲା।
ବଢିଆ ହେଇଛି।
ଟାଇଟ୍ କଲେ ବି ହବ, ଇଏ କଲେ ହବ।
ଏ ମା, କେତେ ସୁନ୍ଦର ହେଇଛି।
ହୁଁ, ବଢିଆ ଲାଗୁଛି ନା?
ଆମ ବେଳକୁ ଆହୁରି ଅଛି କଣ?
ଆହୁରି ଗୋଟେ ଜିନିଷ ଅଛି, ଦେଖ ଏତିକି। ନା? ହଁ। ଆକ୍ଚୁଆଲି ଆମେ ଯୋଉଠିକି ଆମେ ଯିବୁ, ଆମେ ମାନେ ସ୍ୱାତିକି ଧରିକି ଯିବୁ, ସେଠି ଯାକ ମିଳିବ, ମାନେ ମିଳିବ, କିନ୍ତୁ ଧାଁ ଦୌଡ଼
ଆଉ ଯାଇକି କିଏ ବି ତ ଯାଇକି ଜଣେ ଆଣିବାକୁ ପଡିବ ନା। ଏଇଟା ଇଏଟା ଧରିକି ଇଏ କରିବା ପାଇଁ ଚେନ୍ ଅଛି ଦି ସାଇଡ, ଦେଖ।
ଏଟାକୁ ଏ ଭିତରେ ରହିବ ନାଇଁ ସେ?
ହୁଁ ହୁଁ
ଏ ଚେନ୍ ଟାକୁ ଏମିତି ଲାଗିବ ନା ନାଇଁ କି? ଏମିତି ଲାଗିଲେ ଏଟାକୁ
ଏ ମେଡିକାଲ ପତ୍ର ନେଇକି ଯିବା ପାଇଁ ବା ଧରିକି ବୁଲିବା ପାଇଁ।
ଧରିକି ବୁଲିବ।
ହଁ, ଉପର ଆଡେ ବି ଚେନ୍ ଦେଇଛି ଦେଖ।
ତକିଆ ଗୋଟେ ମୁଣ୍ଡା ଟକି ଏମିତି ଏମିତି।
ଉପର ଆଡେ ବି ଚେନ୍ ଦେଇଛି।
ଉପରେ ଆଡେ କରିବ।
ଉପର ଆଡେ ତିନି କୋଣ ହେଇକି ରହିବ ନା ସେଇଟା। ହଁ, ସେମିତି ବନ୍ଦ ହବ। ହଁ।
ଏଇଟା ଓହୋ, ଏମିତି।
ବନ୍ଦ କର ନା, ଚେନ୍ ଟା ବନ୍ଦ କର, ଆପେ ଜଣା ପଡିଯିବ। ଯେତିକି ଚେନ୍ ଦେଇଛି ଲକ୍ ପକାଅ।
My God, ଏମିତି କି?
ହଁ, ଜାଡା ମଗେଇ ଦେଇଛନ୍ତି ସିନା।
ଆରେ, ମୁଁ ସେ ଇଏ ଦେଖିଦେଲି, ମତେ ଭଲ ଲାଗିଲା, ମଗେଇଦେଲି। ଆଉ ଗୋଟେ ଜାଣିଛ ନା, ଆଠୁ ରେଟ୍ ଟା ମୁଁ ଗୋଟେ ଦେଖିଲି, ଗୋଟେ କଣ ଗୋଟେ ସଫ୍ଟୱେର ନାଁ ମନେ ପଡୁନି, ମୁଁ ଡାଉନଲୋଡ ହଁ, ଫାଷ୍ଟ କ୍ରାଏ ନା ଫାଷ୍ଟ କ୍ରାଏ।
ଫାଷ୍ଟ କ୍ରାଏ। ଫାଷ୍ଟ କ୍ରାଏର ଏକା ବେଶୀ ରେଟ୍।
ବେଶୀ।
ଏଟା କାଇଁ ମଗେଇଲ କି?
ଏଇଟା ଇଏରୁ।
ଫ୍ଲିପକାର୍ଟ?
ଫ୍ଲିପକାର୍ଟ।
ବଢିଆ ଆସିଛି ତଥାପି।
ଦେଖ।
ମା, ସତ ପିଲା ଧରିଲା ଭଳିଆ ଦୁଶୁଛ ତମେ ଏବେ।
ତ ସାଙ୍ଗମାନେ, ଫାଇନାଲି ଆମର ପିଲା ପଳେଇ ଆସିଲେଣି, ଦେଖନ୍ତୁ। ଆରେ ଟୁଙ୍ଗୁରୁ, ତୁ କଣ, ଆରେ ଟୁଙ୍ଗୁରି, ତୁ କଣ କରୁଛୁ ତୁ?
ଟୁଙ୍ଗୁରୁ ନା ଟୁଙ୍ଗୁରି, ଆକୁ କନଫର୍ମ ହୁଅ।
ଟୁଙ୍ଗୁରି। ଆରେ ଟୁଙ୍ଗୁରି, ତୁ କଣ କରୁଛୁ?
ଟୁଙ୍ଗୁରି, ହଁ। ହଁ।
ନାଇଁ ବାପା, ଶୋଇଛି। ହଁ ମା, ଶୋଇଥା।
କାହିଁ ଏମିତି ହଉଛ ଏ?
ତମକୁ ଖୁସି ଲାଗୁଛି ନା ନାଇଁ ତମକୁ?
ବହୁତ ବହୁତ ଖୁସି। ମାନେ ମୁଁ ତ ମନା କରୁଥିଲି ଯେ ବେବି ନ ଆସିବା ଆଗରୁ।
ଜଣ କହିଲେ, ଭାଇ, ସେ ଯାକ ଆଣିବାର ନାହିଁ ବୋଲି ବହୁତ ଜଣ କହିଲେ।
କିନ୍ତୁ ଦୁନିଆ ଯାଇ କାହିଁ କୋଉଠି ପହଞ୍ଚିଲାଣି ବୋଲି ଆମ ଜାଡା ଧରି ପଳେଇ ଆସିଲେ। ଆଉ ନାଇଁ, ଆକ୍ଚୁଆଲି ପ୍ରୋବ୍ଲେମର କଥା ହଉଛି ଆମ ପାଖରେ କେହି ନାହାନ୍ତି, ଆଉ ଡେଲିଭରି ଟାଇମକୁ ଆଉ କିଏ ଜଣେ ମୋ ପାଖରେ ରହିବାକୁ ପଡ଼ିବ, କିଏ ଜଣେ ଦିଟା ପିଲା ପାଖରେ ରହିବାକୁ ପଡ଼ିବ। ତ ଏଇସବୁ କିଣିକି ଆଣି ହବନି। ମୁଁ ବି ସେଇଟା ବୁଝିଲି ପରେ ପରେ ଯେ ସତ କଥା, ଏସବୁ ବେଡ୍ ଫେଡ୍ ସବୁ ସପିଂ କଲା ବେଳକୁ ପିଲା ଶୋଇବ କୋଉଠି ଆସୁ ଆସୁ?
ଏବେ ସିନା ମୁଁ ପୁରା ଖୋଲିଦେଲି ସବୁ, ରଖିବି।
ରଖ, ଯେମିତି ଖୋଲ ସେମିତି ରଖ। ନାଇଁ ହେ, ବଢିଆ ହେଇଛି, ମାନେ କଲରକୁ ତାର ଯୋଉ କ୍ୱାଲିଟି।
ଦେଖ, ପ୍ୟାକିଂ କରିକି ଦେଇଥିଲେ, ଆଇରେ ପ୍ୟାକିଂ ଦେଇଥିଲା, ମୁଁ ଭିତରେ ପୁରା ରହିବ କି ଦେଖ କେବେ ବି
ମସ୍ତ ଅଛି। ସେଇଟା ପୁରା ମୁଦା ହେଇକି ଥିଲା। ମାନେ ଗୋଟେ ଇଏରେ ଚାରିଟା ଜିନିଷ ଥିଲା ନା କି? ବଢିଆ ହେଇଛି, ମସ୍ତ ଲାଗୁଛି।
ସବୁ ମୁଁ ସେଟ୍ କରି ରଖିଦେଇଛି।
ତ ସାଙ୍ଗମାନେ ଦେଖନ୍ତୁ, ବେବି ନ ଆସିବା ଆଗରୁ ବାପା କେତେ ମାନେ ସବୁ ସଂଗ୍ରହ କରିକି ରଖିଲେଣି। ଆଉ ବେବି ଆସିଲା ପରେ ତ ଗୁଦୁ ଗୁଦୁ ଆଉ ଶୋଇବ ଖାଲି ଆଉ।
ଶୋଇବ କଥା ନାହିଁ ଯେ। ଆରେ, ମୁଁ ସେତେବେଳକୁ ଅସୁବିଧାରେ, ମୁଁ ତମ ପାଖରେ ରହିବି ସାଥୀ। ତାପରେ ମେନ୍ ଜିନିଷ କଣ, ମାନେ ମୁଁ ଆମ ଖାତିର କଷ୍ଟ ଦେଖିଲେ ମୁଁ ସହିପାରିବିନି। ସେ ଟାଇପର ଏକଲା ଲୋକ, ମୁଁ ସହିପାରିବିନି। ଆଉ ମୁଁ ଇଆଡ଼େ କୁଆଡ଼େ ଯାଇପାରିବିନି।
ଛାଡ଼ିକି ବି କୁଆଡ଼େ ଯାଇପାରିବନି।
ସେଥିପାଇଁ ଜିନିଷ ଯାକ ଆଗରୁ ଯଦି କିଣା ଆଣିଥିଲେ ଗାଡ଼ିରେ ଥିବ।
ଖାଲି ଠାକୁରଙ୍କୁ ଡାକ ଯେ ଆମ ବେବି କେମିତି ଭଲରେ ଭଲରେ ପଳେଇ ଆସୁ, ବାସ୍।
ମାନେ ଦି ଭାଗ କେମିତି ଭଲରେ ଭଗବାନଙ୍କ ଦ୍ୱାରା ହେଇଗଲେ ମୁଁ ବହୁତ ଖୁସି ହେବି। ଆଉ କହିଲେ ବିଶ୍ୱାସ କରିନି, ମୁଁ ଜଲ୍ଦି ଜଲ୍ଦି ମୁଁ ଜଗା ପାଖକୁ ଫାଷ୍ଟ ଯିବି। ପିଲାକୁ ବାହାରେ ରଖିକି ମଧ୍ୟ ଯଦି ମୁଁ ଦେଖା କରିବାକୁ ଯିବି, ମୋର ଯୋଉଟା ମନସ୍କାମନା ପୂରଣ ହେଲେ ମୁଁ ସାଙ୍ଗେ ସାଙ୍ଗେ ଯିବି ମାଝି ଗରିମା ମନ୍ଦିରକୁ। ମୁଁ ଯାଇକି ଲଣ୍ଡାଇ ଯିବି, ମୁଁ ଚୁଟିଟା ଦେଇଦେବି।
ହେଲା। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଡ୍ରେସ୍ ଯାକ ବି, ଡ୍ରେସ୍ ଯାକ ବଢିଆ ହେଇଛି। ଏଇ ଟୁଙ୍ଗୁରୁ ଟୁଙ୍ଗୁରୁ ଡ୍ରେସ୍ ଯାକ।
ଭଲ ଅଛି ନା?
ବଢିଆ ଲାଗୁଛି ଆଉ କଲରଫୁଲ ହେଇଛି ନା, ବଢିଆ ଲାଗୁଛି ଦେଖିବା ପାଇଁ। ହଉ, ଏବେ ମୁଁ ଯିବି, ଜାଡାଙ୍କୁ ଟିକେ ପ୍ୟାକିଂରେ ହେଲ୍ପ କରିବି, ଆଉ ଭିଡ଼ିଓ କଲେ ହବନି। ତ ସାଙ୍ଗମାନେ, ଆପଣମାନଙ୍କୁ କେମିତି ଲାଗିଲା? ଆମର ବେବି ତ ଆସିନି, ନ୍ୟୁ ବର୍ନ ବେବିର ସବୁ ଜିନିଷ ଗୁଡ଼ା କେମିତି ଲାଗିଲା କମେଣ୍ଟ ଦ୍ୱାରା ଜଣେଇବେ, ହେଲା।